ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କନିସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆସନ୍ତୁ, ଆଜି ମୁଁ ଆଉ ଏକ ନୂଆ ଡିଶ୍ ନେଇକି ଆସିଛି, ଯାହାର ନାଁ ହେଉଛି ଚିଲି ପନିର। କେମିତି ପ୍ରସ୍ତୁତ କରନ୍ତି ସେଇ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିନେବା। ଆମକୁ ଚିଲି ପନିର ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ। ମୁଁ 250 ଗ୍ରାମ ପିଆଜ ଏମିତି ପିସେସ୍ କରି ରଖିଛି, ତା ସହିତ ଟମାଟୋ ଗୋଟେ ତା ଭିତର ଅଂଶ କାଢ଼ିକି ଏମିତି ପିସେସ୍ କରି ରଖିଛି, ଅଦାକୁ ଚପ୍ କରି ଛୋଟ ଛୋଟ ପିସ୍ କରି ରଖିଛି, ରସୁଣକୁ କିଛି ଚପ୍ କରି ଛୋଟ ଛୋଟ ପିସ୍ କରି ରଖିଛି, ଧନିଆ ପତ୍ର ତାକୁ ଛୋଟ ଛୋଟ କାଟିକି ରଖିଛି, ଗୋଟେ କ୍ୟାପ୍ସିକମ୍କୁ ତା ଭିତରଟା କାଢ଼ିକି ସେଟା ବି ଛୋଟ ଛୋଟ ପିସ୍ କରି ରଖିଛି, 5-6ଟି ଲଙ୍କାକୁ ଏମିତି ସ୍ଲାଇସ୍ କରି କାଟି ରଖିଛି, 400 ଗ୍ରାମ ପନିର ନେଇଛି, ତା ସହିତ ଆମର କାଶ୍ମୀର ଚିଲି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଦେଶୀ ଲଙ୍କାଗୁଣ୍ଡ, ଟମାଟୋ ଫାଳେ ପେଷ୍ଟ କରିଛି, ତା ସହିତ ହେଉଛି ବ୍ଲାକ୍ ପେପର ପାଉଡ଼ର କିଛି ଅଛି, soya sauce, tomato sauce, chilli sauce, ତେଲ, ଏତିକି ଆବଶ୍ୟକ ଆମର ଚିଲି ପନିର କରିବା ପାଇଁ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଚିଲି ପନିର। ଗ୍ୟାସଟିକୁ ଅନ୍ କରିଦେଇଛି, ଆମର କଢ଼େଇଟି ବି ଗରମ ହେଇଗଲାଣି। ଏବେ ଆମେ ୟା ଦେହରେ ତେଲ ପକେଇବା। ମୁଁ ସନଫ୍ଲାୱାର ତେଲ ୟୁଜ୍ କରିଛି, ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ। ମୁଁ ଡାଇରେକ୍ଟ କଞ୍ଚା ପନିର, ରସୁଣ, ଅଦା ସେଇଟାକୁ ଛାଡ଼ିବା, ତା ସହିତ ସ୍ଲାଇସ୍ କରି ଯେଉଁ ଲଙ୍କା ରଖିଛି ସେ ଲଙ୍କାକୁ ଛାଡ଼ିଦେବା। ଆମେ ଯେହେତୁ ଓଡ଼ିଆ, ଆମକୁ ଲଙ୍କା ବହୁତ ପସନ୍ଦ, ସେଥିପାଇଁ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ରାଗ ନେଇପାରନ୍ତି। ସେଇଟାକୁ ଟିକେ ଫ୍ରାଏ କରିଦେବା। ବହୁତ ଇଜି, ଆପଣ ଆରାମସେ ଘରେ ଟ୍ରାଏ କଲେ ହେଇଯିବ। ଅଦା ରସୁଣ ସ୍ମେଲ୍ ବାହାରିଗଲା ପରେ ଆମେ ତା ସହିତ ଅଲଗା ଆଡ଼୍ କରିବା। ଆମର ରସୁଣ ଅଦାର ସ୍ମେଲ୍ ବାହାରି ଆସିଲାଣି, ଲଙ୍କାଟା ବି ଟିକେ ଫ୍ରାଏ ହେଇଗଲାଣି। ଏବେ ଆମେ ତା ଦେହରେ କ୍ୟାପ୍ସିକମ୍ ଛୋଟ ଛୋଟ ପିସ୍ କରି କାଟି ରଖିଛନ୍ତି, ସେଇଟାକୁ ଆଡ଼୍ କରିବା। କ୍ୟାପ୍ସିକମ୍ଟା ଟିକେ ଭାଜି। ଏବେ ଯେଉଁ ଆମେ ପିଆଜ କାଟିକି ରଖିଛନ୍ତି, ଚିଲି ସାଇଜରେ ପିଆଜ କଟା ହେଇଛି, ଆମେ ସେଇଗୁଡ଼ାକୁ ଆଡ଼୍ କରିଦେବା। ପକେଇ ଦେଇକି ଭଲସେ ମିକ୍ସ କରିଦେବା। ପିଆଜ ଟିକେ ଫ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତା ସହିତ ଆମେ କିଛି ସଲ୍ଟ ପକେଇବା, ଯୋଉଥିପାଇଁ ପିଆଜ ଟିକେ ଶୀଘ୍ର ମଉଳିଯିବ। ତାକୁ ଭଲସେ ମିକ୍ସ କରିବା। କିଛି ସମୟ ଏଇଟା ହବା ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ ଟମାଟୋ ଆଡ଼୍ କରିବା। ପିଆଜ ଆମର ଫ୍ରାଏ ହେଇ ଆସିଲାଣି। ଏବେ ଆମେ ରଖିଥିବା କଟା ଟମାଟୋକୁ ପକେଇବା। ପକେଇକି ତାକୁ ଭଲସେ ମିକ୍ସ କରିଦେବା। ବାସ୍ନା ବି ବହୁତ ବଢ଼ିଆ ଦେଲାଣି, ପିଆଜ ବାସ୍ନା ପଳେଇ ଆସିଲାଣି। ଟମାଟୋ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ଟମାଟୋ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଯେଉଁ ଟମାଟୋ ଚକଟି କରି ରଖିଛନ୍ତି ସେଇଟାକୁ ପକେଇବା। ତା ପୂର୍ବରୁ ଆମେ କଲର ଲଙ୍କାଗୁଣ୍ଡ ଟିକେ ପକେଇବା। କଲର ଫିକା ଫିକା ଦେଖାଯାଉଛି, ତାକୁ ଟିକେ ବ୍ରାଇଟ୍ କରିବା ପାଇଁ ଆମେ କଲର ଲଙ୍କାଗୁଣ୍ଡ ୟୁଜ୍ କରିବା। 2 ଟେବୁଲ ସ୍ପୁନ୍ ମୁଁ ୟୁଜ୍ କରିଛି। ସେଇଟା ଟିକେ ଭଲସେ ମିକ୍ସ କରିଦେବା। ଏବେ ଆମର କଭରଟି କାଢ଼ିକି ଚେକ୍ କରିନେବା। ଫ୍ରାଏ ହେଇ ଆସିଲାଣି। ଏବେ ୟା ଦେହରେ ଆମେ ଅଲଗା ମସଲା ଆଡ଼୍ କରିବା। ଦେଶୀ ଲଙ୍କାଗୁଣ୍ଡ ହାଫ୍ ଟେବୁଲ ସ୍ପୁନ୍ ୟୁଜ୍ କରୁଛି ମୁଁ, ଆପଣ ଆପଣଙ୍କ ରାଗ ହିସାବରେ, ଟେଷ୍ଟ ହିସାବରେ କରିବେ। ତା ସହିତ 1 ଟେବୁଲ ସ୍ପୁନ୍ ଜିରା ଗୁଣ୍ଡ ୟୁଜ୍ କରିଛି। ବ୍ଲାକ୍ ପେପର ପାଉଡ଼ର ମୁଁ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ହ୍ୱାଇଟ୍ ପେପର ପାଉଡ଼ର ଥିବ ଆପଣ ୟୁଜ୍ କରିପାରିବେ। ବ୍ଲାକ୍ ପେପର ପାଉଡ଼ରରେ ବହୁତ ବଢ଼ିଆ ଟେଷ୍ଟ ଆସେ।
ଏଇଟା ଟିକେ କିଛି ସମୟ ଭାଜିଦେବା, ତାପରେ ଆମେ ସସ୍ ଆଡ୍ କରିବା, ଲାଷ୍ଟରେ ପନିର ଦେବା। ଏବେ ଏଥିରେ ଆମେ ସସ୍ ଆଡ୍ କରିବା। ସୋୟା ସସ୍ 1 ଟେବୁଲ ସ୍ପୁନ୍ ଦେବା। ଯେହେତୁ ଆମେ ସ୍ପାଇସି ଅଲରେଡ଼ି ପକେଇଛନ୍ତି, ତ ଚିଲି ସସ୍ ହାଫ୍ ଟେବୁଲ ସ୍ପୁନ୍ ଦେଇଥିବା। ଯଦି ପଛରେ ଆବଶ୍ୟକ ପଡ଼େ ତ ଦେବା, 1 ଟେବୁଲ ସ୍ପୁନ୍ ଦେବା। ଏଟାକୁ ଭଲସେ ଆମେ ମିକ୍ସ କରିଦେବା। ଏଥିରେ ଟିକେ ଆମେ ଉଷୁମ ପାଣି ଦେବା। ମୁଁ ଉଷୁମ କରି ପାଣି ରଖିଛି, ସେଇଟା ଟିକେ ଆଡ୍ କରିବା। ଯେହେତୁ ଆମେ ଟିକେ ଗ୍ରେଭି ଟାଇପ୍ର କରିବା ଚିଲି ପନିରଟିକୁ, ତ ଟିକେ ପାଣି ଆଡ୍ କରିବା। ଆପଣଙ୍କ ପାଖରେ ଚାଇନା ସଲ୍ଟ ଥିଲେ ବି ଆପଣ ୟୁଜ୍ କରିପାରିବେ। ଏଇଟା ଟିକେ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଚେକ୍ କରିନେବା, ସ୍ମେଲ୍ ତ ବଢ଼ିଆ ଆସୁଛି। ଏବେ ଏଥିରେ ଆମେ ଯେଉଁ ରଖିଥିବା କଞ୍ଚା ପନିରକୁ ପକେଇଦେବା। ତାକୁ ଆରାମସେ ମିକ୍ସ କରିବା, ନହେଲେ ଭାଙ୍ଗିଯିବ। ଫାଷ୍ଟ ମୁଁ ମସଲାରେ ଲୁଣ ପକେଇଥିଲି, ଯଦି ପଛରେ ଆବଶ୍ୟକ ପଡ଼େ ତ ଟିକେ ଲୁଣ ପକେଇବା। କିଛି ସମୟ ଏଟା ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଖୋଲିକି କଭର ଦେଖିବା। ବଢ଼ିଆ ବାସ୍ନା ଆସୁଛି। ହେଇଗଲା ନା ତାକୁ ଟିକେ ଦେଖିବା। ସେଟା ଶୁଖ ନେଲା ପରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଟିକେ ଶୁଖ ହେବା ପାଇଁ ଆମେ ଛାଡ଼ିଦେବା କଭର ନ ଦେଇ। ଅଲମୋଷ୍ଟ ପନିର ରେଡି ହେଇଗଲାଣି। ଆମେ ତାକୁ ଟିକେ ଦେଖିବା। ଏଟା ତ ଅଲରେଡି ସଫ୍ଟ ଅଛି, ତ ହେଇଗଲାଣି। ସ୍ମେଲ ବି ପୁରା ହେଇଯିବାର ଆସିଲାଣି। ଏବେ ଆମେ ୟା ଦେହରେ ଯୋଉ କଟା କରିକି ରଖିଛନ୍ତି କାଟିକି ଧନିଆ ପତ୍ର, ସେଇଟା ପକେଇବା। ଆପଣମାନେ ଚିଲି ପନିର କରିକି ରୁଟି, ନାନ୍, ପରଟା, ରାଇସ୍ ଯେକୌଣସି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଏଥିରେ ପକେଇବା ଧନିଆ ପତ୍ର। ସେଟା ଟିକେ ଭଲସେ ମିକ୍ସ କରିଦେବା। ତାପରେ ଗ୍ୟାସଟିକୁ ଅଫ୍ କରିଦେବା। ଏବେ ଆମର ଚିଲି ପନିରଟି ରେଡି ହେଇଯାଇଛି। ଏବେ ଆମେ ୟାକୁ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଡେଲିସିୟସ୍ ଦେଖାଯାଉଛି। ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଥିବ, ସ୍ମେଲ୍ ବି ବହୁତ ହି ବଢ଼ିଆ ଆସୁଛି। ଆପଣମାନେ ଟ୍ରାଏ କରନ୍ତୁ ଘରେ, ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆସନ୍ତୁ ସର୍ଭ କରିବା। ଦେଖନ୍ତୁ ଆମର ଗରମା ଗରମ ଚିଲି ପନିର ରେଡି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଏଟା ଏବେ ଆମେ ସର୍ଭ କରୁଛନ୍ତି।